ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣମାନେ ବି ନିହାତି ଭଲରେ ଥିବେ ଆଶା କରୁଛି। ତ ଆଜି ବହୁତ ସୁନ୍ଦର ପାଗ ଦେଇଛି ଆଜି। ତ ଦେଖନ୍ତୁ, 4ଟା ବେଳିଆ ପୁରା ଏତେ ବଢ଼ିଆ ସୁନ୍ଦର ପାଗ ଦେଇଛି ଯେ ମାନେ କହିବାକୁ ନାହିଁ। ମୋତେ ତ ବହୁତ ଖୁସି ଲାଗୁଛି। ଖୁସି ଲାଗିଲେ କ'ଣ ହେବ, ଗୋଟେ ଦୁଃଖର ବିଷୟ। ତ ମୁଁ ବହୁତ ସୁନ୍ଦର ଭିଡ଼ିଓ ଗୋଟେ ବନେଇଥିଲି, ତ ବହୁତ ଇଣ୍ଟରେଷ୍ଟିଂ, ବହୁତ ମାନେ ଭଲ ବି ଲାଗୁଥିଲା। ତ ମୁଁ ସେ ଭିଡ଼ିଓ ଟିକେ ଡିଲିଟ୍ କରିଦେଇଛି, ସେଇଟା ପାଇଁ ମୁଁ ବହୁତ ବହୁତ ଦୁଃଖ। ବହୁତ ଇଣ୍ଟରେଷ୍ଟିଂ ସୁନ୍ଦର ଭିଡ଼ିଓଟି ବନେଇଥିଲି, କିନ୍ତୁ ଭିଡ଼ିଓଟିକୁ ମୁଁ ଅଜାଣତରେ ଡିଲିଟ୍ କରିଦେଲି। ସେଇଟା ପାଇଁ ବହୁତ ଦୁଃଖ ଲାଗୁଛି। କ'ଣ କରିବା ଆଉ, ତ ଯାହା ହେବାର ଥିବ ହେଇଯିବ, ତ କ'ଣ କରିବି ଆଉ। ମୁଁ ବର୍ତ୍ତମାନ ଯାଉଛି ବୁଲିବାକୁ ଆମ ଗାଁରେ। ତ ଏଇଠି ଏବେ ଚଗଲାକା ଦୋକାନ ପାଖରେ ପହଞ୍ଚିଗଲି କି ନା। ଏଇଟା ଦେଖ, ଆମ ପୁଅ ନା, ଇଏ ମୋତେ ଦେଖିନି ଖାଲି ଡରିବ। ସେ ଅନେଇବ ନେଇ ଜମା, ମୋତେ ଡରିକି ଅନଉନି। ଏଠି ମୁଗ ଗଜା କରୁଛନ୍ତି ନା କ'ଣ? ଆଉ କ'ଣ କରୁଛୁ କାକା?
ଅଣ୍ଡା ସିଝା, ଅଣ୍ଡା ସିଝାକୁ ଏଇନା ସୁଲା ସିଝାଯିବ ଆଉ।
ଓହୋ, ଏଇଟା ସୁଲାଟା ସିଝେଇବୁ ନାଇଁ କି?
ହଁ।
ସଞ୍ଜବେଳେ ବି ସେ ସୁଲା ଚାଲିଛି। ଖାଲି ତ ଅଣ୍ଡା ସିଝା, ଅଣ୍ଡା ସିଝା, ଅଣ୍ଡା ସିଝା। ଇଆଡ଼େ ମାଡ଼ି ଆସନ୍ତୁ କହୁନ। ଏପଟ ଅଣ୍ଡା ବସୁଛି ଦେଖନ୍ତୁ ଡିସ୍ରେ। ପୁରା ଅଣ୍ଡା ସିଝା। କୁଆଡ଼େ ଯାଉଛ? ଟିଉସନ୍ ଯାଉଛ? ଟିଉସନ୍ ଟାଇମ୍ ହେଇଗଲାଣି? ହଉ ଯାଅ। ତ ଛୁଆଗୁଡ଼ା ସ୍କୁଲ ଯାଉଥିଲେ ଏବେ, ନା ସରି, ଟିଉସନ୍ ଯାଉଥିଲେ। ତ ମୁଁ ବାହାରି ଯାଉଛି ଗାଁରେ ବୁଲାବୁଲି କରିବା ପାଇଁ। ତ ଏଇଠି ସେ ଆମ କାକା ଗାଡ଼ି ଧରିକି ଆସିଲେଣି, ଶିଖୁଛନ୍ତି। ଆଉ ଶିଖି ସାରିଲନି ନା? ମୁଁ ତ ଏବେ ଗାଡ଼ିରେ ଯାଉଛି, ମୋତେ ଲିଫ୍ଟ ମିଳିଗଲା। ଚାଲି ଚାଲିକା ଯାଉଥିଲି ଆମର ସେପଟ ଆମ ମୁଣ୍ଡ ସାହି ଆଡ଼େ। ତ ଏବେ ଲିଫ୍ଟ ମିଳିଗଲା ମୋତେ, ଗାଡ଼ିରେ ଯାଉଛି। ତ ଗାଡ଼ି ଚଲେଇଛନ୍ତି। ମୁଁ ଗାଡ଼ିରେ ଓହ୍ଲେଇଲେ ପୁଣି ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଲିଫ୍ଟରେ ପଳେଇ ଆସିଲି। ତ ଲିଫ୍ଟ ମାଗିକି ପଳେଇ ଆସିଲି ଗାଡ଼ିରେ। ମୋତେ ବି ସାଙ୍ଗେ ସାଙ୍ଗେ ନେଇ ଆସିଲେ। ଆଉ ମୁଁ ଏଇନା ପହଞ୍ଚି ଯାଇଛି ରାନୀ ତାଙ୍କ ଘର ପାଖରେ। ମାଉସୀ, କ'ଣ କୁଆଡ଼େ ଯାଇଥିଲ ଆଜି ତମେ?
ଆଜି ଘରକୁ ଟିକେ ଯାଇଥିଲୁ।
ଗାଁକୁ ଯାଇଥିଲ? ଏଇନା ଆସିଲ ବୋଧେ?
ହଁ।
ଗାଁରୁ ସବୁ କ'ଣ ଆଣିଥିଲ?
ଏଇ ଆମ୍ବ ଦିଟା।
ଏଇନା ତ ଆମ୍ବ ସମୟ, ଆମ୍ବ ହିଁ ମିଳିବ। ଆଉ ମାଉସୀ, ଏଇଟା କୁଆଡ଼ୁ ଆଣିଲ ସବୁ? ପୁରା ଦେଶୀ ନାଇଁ କି? ମୁଁ ଭାବୁଛି ଏଇଟା ମିଳୁନି ବୋଧେ ଏପଟରେ, କିନ୍ତୁ କୁଆଡ଼ୁ କୁଆଡ଼ୁ ଖୋଜିକି ଆଣୁଛ ମୁଁ ଜାଣିପାରୁନି। ଆଜି ଆମର ଏଇ ଯେଉଁ ଶାଗ ପାଇଁ ସବୁଆଡ଼େ ବୁଲିଲେଣି, କିନ୍ତୁ ଶାଗ ପାଉନାହାନ୍ତି।
ସେ ଯାଇଥିଲେ, ତିନି ଚାରି ଜଣ ନେଇକି ଆସିଛନ୍ତି ଆଉ।
ଓହୋ। ରାନୀ, କ'ଣ କରୁଛୁ?
ମୁଁ ଭିଡ଼ିଓ ଏଡ଼ିଟିଂ କରୁଥିଲି।
ବାବୁ କୁଆଡ଼େ ଯାଇଛି କି ଆଜି ଆଉ?
ବାବୁ ତାର କୁଆଡ଼େ ଆନନ୍ଦପୁର ଆଡ଼େ ଯାଇଛି ବୁଲିବା ପାଇଁ।
ସାଙ୍ଗ ପିଲାଙ୍କ ସାଙ୍ଗରେ?
ହୁଁ, କହିକି ଯାଇଛି ମୁଁ ଯାଉଛି ଆଉ ଜଲ୍ଦି ଆସିବୁ ବୋଲି, ଆସିନି ଏପର୍ଯ୍ୟନ୍ତ। ବର୍ଷା ହେଲାଣି ହେଲେ ଆସିନି।
ଆମେ ଯେଉଁ ଚକର ସୀତାର ଭିଡ଼ିଓ ବନେଇଥିଲେ, କ'ଣ ହେଇଛି ଜାଣିଛୁ କି? ମୁଁ ଜାଣିନି ସେଇଟା। ମୁଁ ଭାବୁଛି ବାବୁ ପାଖକୁ ପଠେଇ ଦେଇଛି। ତାପରେ ମୁଁ ଆଜି ଯେତେବେଳେ ଦେଖିଲି ସେଇଟା ଏଡ଼ିଟିଂ ହେଇନାହିଁ। ତାପରେ ମୁଁ କ'ଣ କଲି, ଡିଲିଟ୍ ମାରିଦେଇଛି। ବହୁତ ମାନେ ଯେଉଁ ଦୁଃଖ ଲାଗିଲା, ଆଉ ଦୁଃଖ ଲାଗିଲା। ଆଉ ସେଇଠୁ ମୁଁ ସେଇଟା ଜାଣିନି। ମୁଁ ଭାବୁଥିଲି ନହେଲେ ସେଇଟା ସର୍ଟ ଭିଡ଼ିଓ ହିଁ କରିଦେବି, ନହେଲେ ସେ କରିଦେବି। ନାଇଁ, ସେଇଟାକୁ ମୁଁ ସେଇଟା ବାବୁ ପାଖକୁ ପଠେଇଦେଲି। ମୁଁ ତ ମାରିଦେଇଥିଲି କାଲି। ମୁଁ ଭାବୁଛି ସେଇଟା ଏଡ଼ିଟିଂ ହେଇଯାଇଛି। ତାପରେ ମୁଁ ଯେତେବେଳେ ଦେଖିଲି, ମୁଁ ଏଡ଼ିଟିଂ ହେଇନି ମାନେ। ତାପରେ ପୁଣି ଥରେ ମୁଁ ଯେତେବେଳେ ଯେଉଁ ଟେଲିଗ୍ରାମରେ ଚେକ୍ କଲା ବେଳକୁ ସେଇଟା ହେଉନି। ମୁଁ କହିଲି ତାହେଲେ ନା, ସେଇଟା ମୁଁ ପଠେଇନି ତାଙ୍କ ଭାବିକି ଡିଲିଟ୍ କରିଦେଲି। ମୁଁ ଦିନ ସାରା ଭାବୁଛି କ'ଣ ପାଇଁ ଡିଲିଟ୍ କରିଦେଲି। ମାନେ ବହୁତ ବଢ଼ିଆ, ମାନେ ସୁନ୍ଦର ଭିଡ଼ିଓ।
ଏଇ ଯେଉଁ ଏତେ ଜୋରେ ବର୍ଷା ପବନ ହେଉଛି, ଦେଖିପାରୁଥିବେ ଗଛ ଗୁଡ଼ା ଫଳରେ। ଏଠି ଘର ତିଆରି କରୁଛନ୍ତି ଘରଟା ନ ଉଡ଼ିବା ପାଇଁ। ମାଉସୀ ତାଙ୍କର ଏଇ ଯେଉଁ ବାହାର କରିକି ଦେଉଛନ୍ତି ସେଇଠୁ। ରାନୀ ଆମର ଲାଗି ପଡ଼ିଛି ଆଉ ମାନେ ସବୁଟାରେ ସୁରକ୍ଷା, ମାନେ ଯେଉଁ ସିଏ ଚାହାନ୍ତି ରାନୀ ଆମର, ଆଉ ଯେମିତି ସବୁ ଜିନିଷ ଆମର ସୁରକ୍ଷିତରେ ରହିବ ଆଉ ନେଇକି ରାନୀ।
ଏଇଟା ମୋଟା ଟିକେ ଓଜନ ପୁରା ଦେଲେ ସିନା ସେଠି ଉଡ଼ିବନି। ଆଉ ମାଉସୀ ପତଳା ପତଳା ଗୁରା ଦେଇଦେଲେ।
କୁଣ୍ଟ ଯଦି ଗଳି ପଡ଼ିଲା, ଦେଖିବ ପୁରା କରେଇଛି କୁଣ୍ଟ ସବୁ।
ନା ନା, କିଛି ହବନି। ମାଉସୀ ନା ମତେ କହୁଛନ୍ତି ଟେକି ପାରିବୁନି, ଏତେ ମୋଟା ମୋଟା, ଆଉ ପତଳା ପତଳା ଦେଲେ ତ ଉଡ଼ିଯିବ।
ମାନେ ତୁ ସଦାବେଳେ ଚାହୁଁନି କି ମାନେ ଏଇ ଯୋଉ ଯେମିତି ମଜବୁତ ହେଇକି ରହିବ ନାଇଁ କି?
ହଁ, ସେଇଠୁ ମାଉସୀ ହେଲେ ଉଡ଼ି ଯାଉଛି।
ଆଉ ପବନ ଯୋଉ ରେଟ୍ ରହୁଛି ଆଉ
ଏଇଟା ଫାଙ୍କା ଅଛି ନା, ଏପଟୁ ପବନ ତ ସେପଟେ
ବାହାରି ଯାଉଛି ଟିକେ। ବାବୁର କିଛି ଚିନ୍ତା ନାହିଁ।
ସେମିତି କହନି।
ବାବୁ ଆମର ନଥିଲେ ତ ଆନ୍ଦପୁର କୁଆଡ଼େ ଯାଇଥିଲେ, କ'ଣ ଗୋଟେ କାମ ଥିଲା, ଆନ୍ଦପୁର ଯାଇଥିଲେ, ଏବେ ଆସିଲେ। ଘର ଭିତରେ ପଶିଛନ୍ତି, ଟିକେ ବାହାରିଲେ ତାଙ୍କୁ ପଚାରିବା କ'ଣ ପାଇଁ ଯାଇଥିଲେ। ସେ ଦିନରୁ ଦିନ ସାରା ଯାଇଛି, କୁଆଡ଼େ ଯାଇଥିଲୁ ବାବୁ ଆଜି ଦିନ ସାରା? ମୁଁ ଆସିକି ଖୋଜୁଛି କୁଆଡ଼େ ଯାଇଛି ଆଉ ବାବୁ।
ନା, କୋଚିଂ ଯାଇଥିଲି ଆନ୍ଦପୁର।
ଓହୋ, ଆନ୍ଦପୁର। ମୁଁ ଆସିକି ଖୋଜୁଛି କୁଆଡ଼େ ଯାଇଛି ଆଉ ପିଲାଟା। ତାପରେ ପଚାରିଲା ବେଳକୁ ରାଣୀ କୁଆଡ଼େ କୁଆଡ଼େ ଯାଇଛି କି ଯେମିତି ଆନ୍ଦପୁର ଆଡ଼େ କହୁଛି। ଆଉ ଭଲ ହେଲା ତ? କ'ଣ ଖାଇକି ଆସିଲୁ ଆନ୍ଦପୁର?
ନା, ଖାଇବା ପାଇଁ କିଛି ଦେଲେନି, ପଳେଇଲା।
ଖାଇବା କଥା ନା, ମୁଁ ତ ଆନ୍ଦପୁର ଆଡ଼େ ଗଲେ ତ ମତେ ଖାଇବାକୁ ଖାଲି ଇଚ୍ଛା ହବ ଆଉ।
କଲେଜ ପାଖକୁ ଯାଇଥିଲୁ, ଆଉ ଟିକେ ଆଗକୁ ଯାଇଥିଲେ ବସଷ୍ଟାଣ୍ଡ ପାଖକୁ, 5 ଟଙ୍କିଆ ମିଲ୍ ହେଲେ ଖାଇବା। କଲେଜ ପାଖରେ କିଛି ମିଳେନି ଆଉ।
କ'ଣ 4ଟା ବେଳେ ବି 5 ଟଙ୍କା ମିଲ୍ ଦେବେ ଏଇ ଯୋଉ 3ଟା 4ଟା ବେଳେ?
ଯଦି ଖୋଲା ହେଇଥିବ ପାଚେ।
ଭଲ ଲାଗେ ନା ଖାଇତେ?
ହଁ।
ମାନେ ମୁଁ ଥରେ ହିଁ ଖାଇଥିଲି, ତାପରେ ଆଉ ଥରେ ଯାଇକି ଖାଇବି ବୋଲି ଭାବେ, କିନ୍ତୁ ଲାଜ ଲାଗିବ ଖାଇବାରେ, ମାନେ ପଳେଇ ଆସେ ଆଉ।
ସିଏ ମାନେ ସବୁଦିନ ଖାଏ
ରାନୀ ସବୁଦିନ ଖାଏ, ଇଏ ଆମର ସବୁଦିନ ଖାଏ, କିନ୍ତୁ ନାଇଁ କି ଭଲ ଲାଗେ ନା?
ଡାଲମା, ଭାତ, ଖଟା, ଆଚାର।
କିନ୍ତୁ ବହୁତ ଭଲ ଲାଗେ, ଖାଇଛି ମୁଁ ବି, କିନ୍ତୁ ସମୟ ହୁଏନି ଯାଇତେ ଆଉ। ତ ମୁଁ ଅପେକ୍ଷା କରିଥିଲି କେତେବେଳେ ବାବୁ ଆସିଲେ ଟିକେ ଭିଡ଼ିଓ କରିବୁ ବୋଲି ଆଉ। ତ ପାଗ ବି ବହୁତ ବଢ଼ିଆ ଦେଇଛି, ଏଇଭଳିଆ ପାଗ ଦିଅନ୍ତା ମୁଁ ଭାବୁଛି ଡେଲି।
ଖରାବେଳେ ବି ଆସିକି।
ହଁ, ବହୁତ ସୁନ୍ଦର ଲାଗୁଛି, କିନ୍ତୁ ଟିକେ ବିଜୁଳି ଫିଜୁଳି ମାରୁଛି ବୋଲି ଡର ଲାଗୁଛି, ଆଉ କିଛି ନୁହେଁ, କିନ୍ତୁ ବହୁତ ଭଲ ଲାଗୁଛି। ଠିକ୍ ଅଛି, ଏତିକିରେ ମୋ ଭିଡ଼ିଓକୁ ଶେଷ କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ, ସବସ୍କ୍ରାଇବ୍ କରିବେ। ବାଏ ବାଏ, ନମସ୍କାର।